ରାତି ହେଲେ ହାତୀ ଭୟ। ମାଟି ବାଉଁଶ ତାଟି ବନ୍ଧା ଘରେ ପିଲା ଛୁଆଙ୍କ ଧରି ଜୀବନ ବିକଳରେ ବିତୁଛି ଜୀବନ। ହାତୀପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ କରୁଛନ୍ତି ଫସଲ ନଷ୍ଟ। ଏହା ଆଜିର ଘଟଣା ନୁହେଁ, ଦୀର୍ଘ 10 ବର୍ଷ ଧରି ଏଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି ମୟୂରଭଞ୍ଜ ଅର୍ମଦା ରଙ୍ଗାମାଟିଆ ଅଞ୍ଚଳବାସୀ। ରାତି ବଢ଼ିବା ସାଙ୍ଗକୁ ଏଠାକାର ଲୋକଙ୍କ ମନରେ ହାତୀକୁ ନେଇ ଭୟ ପଶିଥାଏ। ଏକାଧିକ ହାତୀ ଏକାଠି ହୋଇ ଜନବସତିରେ ପଶି ଘରଦ୍ୱାର ଭାଙ୍ଗିବା ସହ ଫସଲ ମଧ୍ୟ ନଷ୍ଟ କରିଥାନ୍ତି। ତେବେ ହାତୀପଲ ଜନବସତି ମୁହାଁ ହେଲେ ବନ ବିଭାଗ ପକ୍ଷରୁ କାର୍ଯ୍ୟରତ ଜଗୁଆଳି ସାଇରନ୍ ବଜାଇବା ପରେ ଗାଁ ଲୋକେ ସତର୍କ ହୋଇଥାନ୍ତି। କେମିତି ସ୍ଥାନୀୟ ଅଞ୍ଚଳବାସୀ ହାତୀ ଭୟରେ ରାତି କାଟୁଛନ୍ତି, ଏନେଇ ଅମର୍ଦା ରଙ୍ଗାମାଟିଆରେ ଗାଁରେ ପହଞ୍ଚି ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ରାତି ଅଧରେ ଜଙ୍ଗଲ ଭିତରେ ଏମିତି ଏକ ସାଇରନ୍ ଶୁଣିବା ପରେ ଯେକୌଣସି ଲୋକର ବି ନିଦ ହଜିଯିବ। ହୁଏତ ଏ ସାଇରନ୍ ଆମ ପାଇଁ ପ୍ରଥମ, କିନ୍ତୁ ଲୋକମାନଙ୍କର ମନ ଭିତରେ ଅଛି। କୁହାଯାଏ ଏ ସାଇରନ୍ ବାଜିବା ମାତ୍ରେ ଗାଁ ଲୋକ ଆଲର୍ଟ ହେଇଯାନ୍ତି। ସିକ୍ୟୁରିଟି ମଉସା ଆମ ସହିତ ଅଛନ୍ତି, ଯିଏକି ଗାଁ ଅଭିମୁଖେ ଯାଉଛନ୍ତି। ମଉସା, ଏଇ ଯୋଉ ସାଇରନ୍ର ଯୋଉ ଶବ୍ଦ ଶୁଣାଯାଉଛି, ଏ ସାଇରନ୍ ପଛର ଉଦ୍ଦେଶ୍ୟ କଣ? କାହିଁକି ଏ ସାଇରନ୍ ବଜାଯାଏ? ଆପଣ କାହିଁକି ସାଇରନ୍ ବଜେଇକି ଆସୁଛନ୍ତି ଲଙ୍ଗ ଟାଇମ ପାଇଁ?
ଆଜ୍ଞା, ଏଇ ହାତୀ ଗୋଟେ ଆସିଛି ବୋଲି କହିଲେ, ସେଇ ପାଇଁ ମୁଁ ସାଇରନ ବଜେଇଲି।
ଦେଖିଲେ ହାତୀ ଦେଖିଲେ?
ଦେଖିଲି ଆଜ୍ଞା। ଆଉ ଗତକାଲି ଏଇ ଦନ୍ତା ହାତୀ ଗୋଟେ ବଡଟା।
ଓକେ, ଏଠି ବୁଲୁଛି?
ବୁଲୁଛି ଏଇ ଜଙ୍ଗଲରେ, ଧାନ ଖାଉଛନ୍ତି, ଇଏ କରୁଛନ୍ତି, ଡେଲି ସେ ବାହାରେ। ସଂକେତ ପାଇକି ମୁଁ ହର୍ନ ବଜେଇଲି।
ଏ ଯୋଉ ରଙ୍ଗାମାଟିଆ ଗାଁ ରହିଛି, କେତେ ଲୋକ ରଙ୍ଗାମାଟିଆରେ ଅଛନ୍ତି?
ପପୁଲେସନ ତ ସାର୍ ମୁଁ କହିପାରିବିନି, ମୁଁ ତ ଘର ବାହାରେ। ତଥାପି 250-300 ଖଣ୍ଡେ ଲୋକ ଥିବେ।
ଆପଣ ସତର୍କ ଘଣ୍ଟି ଯୋଉ ବଜାଉଛନ୍ତି, କେବେଠୁ ଏଠି ବଜାଉଛନ୍ତି ଆପଣ?
ମୁଁ ହେଇଗଲା ବର୍ଷେ 6 ମାସ ହେଲା ଆଜ୍ଞା ବଜେଇ ଆସିଛି ଏବଂ ଏଇରକମ ସଂକେତ ପାଇଲେ ମୁଁ ବଜାଏ ଏବଂ ହାତୀ ବି ଦୂରକୁ ଚାଲିଯାଆନ୍ତି। ଗତକାଲି 80ଟା ଖଣ୍ଡେ ଆସିଥିଲେ।
ଓକେ, 80ଟା ହାତୀ ଆସିଥିଲେ?
ଆସିଥିଲେ।
ଏଇଠି ଅଛନ୍ତି ଏବେ ହାତୀ?
ଏବେ ମୁଭମେଣ୍ଟ କରିଛନ୍ତି ଆପଣଙ୍କର ଚିତ୍ରଗଡ଼ା ଲାଇନରେ।
ଓକେ, ଏବେ ଆପଣ ଯୋଉ ହାତୀ ଦେଖିଲେ, ହାତୀର ମୁଭମେଣ୍ଟ କୁଆଡେ ଥିଲା?
ମୁଭମେଣ୍ଟଟା ଥିଲା ଆମର ଇଏ ପାଟ ଗଡ଼ିଆ।
ପାଟଗଡ଼ିଆ। ଓକେ, ତ ଏ ହଉଛି ଗାଁର ରାସ୍ତା, ଏ ହଉଛି ଗୋଟେ ଗେଟ୍ ଯୋଉଠିକି ଆମେ ଏପଟେ ରାସ୍ତାରେ ଥିଲୁ। ମଉସା ଏବେ ଗାଁ ଅଭିମୁଖେ ବାହାରିଛନ୍ତି। ମଉସା, ଆପଣ ହାତରେ ଟର୍ଚ୍ଚ ଅଛି? ଓକେ, ତ ଆମେ ଦେଖିବା ଏଠି କେତେ ଦୂରରେ ଆପଣ ହାତୀଟିକୁ ଯୋଉ ଦେଖିଲେ, କୋଉ ପଟେ ଆପଣ ମୁଭମେଣ୍ଟ ଦେଖିଲେ ଆଜ୍ଞା?
ଏଇଠି ସାର୍, ଏଇ ଯେ ପଡିଆ ଅଛି, ଏଇ ସ୍କୁଲ କଡ଼େ କରେ କରେ ଗଲା, ସେ ପାଟ ଗଡ଼ିଆ ଆଡ଼କୁ ଯାଇଛି।
ଓକେ, ତ ଏଠି କିଛି ଯୁବକ ମଧ୍ୟ ବୁଲୁଛନ୍ତି ହାତରେ ଟର୍ଚ୍ଚ ଧରିକି, ତାଙ୍କ ସହିତ କଥା ହବା। ମୋ କ୍ୟାମେରାମ୍ୟାନ କହିବି, କ୍ୟାମେରାମ୍ୟାନ ସୁରେଶକୁ ଦେଖିବା ପାଇଁ। ରାଇଟ୍ ସାଇଡରେ ହଉଛି ଗାଁର କଂକ୍ରିଟ ରାସ୍ତା ଏବଂ ଏଠି ଜଣେ ଯୁବକ ଏ ଫିଲ୍ଡ ଭିତରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ସେ କଣ ଏଠି ଟର୍ଚ୍ଚ ପକେଇ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା। ଯଦି ପୁରା ଜନବସତି ରହିଛି। ଭାଇ, ଆପଣ ଏଠି ରାତିରେ ଟର୍ଚ୍ଚ ଧରିକି କାହିଁକି ବୁଲୁଛନ୍ତି ଆଜ୍ଞା?
ସ୍କୁଲରେ ଗୋଟେ କିଟା ସାଡ଼ସୁଡ଼ କଲା ସେଇପଟେ।
କଣ ହେଲା?
ସେଇ ସ୍କୁଲ ପଛଆଡ଼େ।
ହଁ, କଣ ହେଲା କି?
କିସଟା ଆଣିଲା, ମୁଁ ତ ସେଇ ତ ଶୋଇଥିନି। ଦୌଡ଼ି ପଳେଇ ଆସିନି।
କଣ ଦୌଡ଼ି ଗଲା?
ନା, ପଳେଇ ଆସିନି ମୁଁ ଦୌଡ଼ି କରି।
ମାନେ କଣ ଦେଖିଲେ କି ଆପଣ?
ଦେଖିପାରିନି ମୁଁ।
ଓକେ।
ଖାଲି ସେ ବାଁସ ଗଛଟା ଯେମିତି ହାଡ଼ ହୁଡ଼ କଲା।
ମାନେ କଣ ଆପଣଙ୍କୁ କଣ ଲାଗୁଛି ଏଠି କଣ?
ହାତୀ, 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 ହାତୀ।
ହାତୀ ଅଛି ଏଠି?
ହଁ।
କେତେ ଦୂରରେ ହାତୀ ଥାଇପାରେ ଏଠି? ତେବେ ସାଇରନ୍ ବାଜିବା ପରେ ଗାଁ ଭିତରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଲୋକମାନେ ଏବେ ଶୋଇବାକୁ ଯାଇଥିଲେ ବା ଶୋଇ ସାରିଥିଲେ, କିନ୍ତୁ ବର୍ତ୍ତମାନ ଆସି ଦାଣ୍ଡ ପିଣ୍ଡାରେ ବସୁଛନ୍ତି। ଶୋଇବାକୁ ଯାଇଥିଲେ, ଶୋଇଥିଲେ, କାହିଁ ଉଠି ପଡିଲେ?
ଉଠି ପଡ଼ିଲେ ଆଉ ସେ ହାତୀ ଯୋଗୁରୁ।
ହାତୀ ସବୁଦିନ ଆସି ହଇରାଣ କରୁଛି ହାତୀ?
ହଁ, ସବୁଦିନ ହଇରାଣ କରୁଛି।
ଆଚ୍ଛା, କେତେବେଳେ ଆପଣ ଶୋଇବା ଟାଇମ ଠିକ ସେ ଶୋଉଛନ୍ତି ରାତିରେ?
ନା, ସେରକମ ଶୋଇ ହଉନି।
ଶୋଇ ହଉନି, ଭୟ ଲାଗୁଛି?
ହଁ।
ଏଇ ସାଇଡରେ ଭଙ୍ଗାରୁଜା କରିଛି ବି ଘର କୁଆଡେ?
ହଁ, ଭଙ୍ଗା କରିଛି।
କେତେ ଘର ଭଙ୍ଗାରୁଜା କରିଛି ଆଜ୍ଞା? କେତେ ଘର ଭଙ୍ଗାରୁଜା କରିଛି?
ବଟା ବଟା।
ଆଚ୍ଛା, ତମେ ଶୋଇଥିଲ, ଉଠିଗଲ?
ହଁ।
ଆଚ୍ଛା, କେମିତି ହାତୀ ଆସିଲେ କଣ କରିବ ତମେ?
ଆଉ କଣ କରିବା, ଦୌଡ଼ିବା ଲୋକ।
ତ ଏ ହଉଛି ଘର ଭିତରର ଦୃଶ୍ୟ ଜଣଙ୍କର। ଆଉ କିଛି ଘର ମଧ୍ୟ ଅଛି ଗାଁ ଭିତରେ, ତାଙ୍କ ଘରକୁ ମଧ୍ୟ ଯିବା। କାହିଁକିନା ରାତି ଅଧରେ ଯଦି ହାତୀ ଆସେ ତ ହାତୀ ପାଇଁକି ସେମାନେ ଯେହେତୁ ତାଙ୍କର ହାତୀ ସହିତ ଯେତେବେଳେ ସାମ୍ନାସାମ୍ନି ହୁଏ ସେମାନେ କଣ କରନ୍ତି, କେମିତି ଚଳନ୍ତି। ଜଣଙ୍କ ଘର ରହିଛି, ତାଙ୍କ ଘରକୁ ଯିବା। କିଛି ଲୋକ ମଧ୍ୟ ଅଛନ୍ତି, ଖାଇବା ପିଇବା କରୁଛନ୍ତି। ଖାଇବା ପିଇବା ହଉଛି ଆପଣଙ୍କର?
ଏଇ ମାନେ ଏଇ ଦି ଜଣ କିଏ ଆପଣଙ୍କର?
ନାତି।
ଆଚ୍ଛା, ପୁଅ ନାହିଁ?
ପୁଅ ନାହିଁ, କାମକୁ ଯାଇଛି।
ଆପଣଙ୍କ ଘର ଏଇଟା ନା ସେପଟେ ଡରିକି ଏଇଠି ରହୁଛନ୍ତି?
ଏଇଟା।
ଏଇଟା। କଣ ସବୁ ରୋଷେଇ ହେଇଛି ଆପଣଙ୍କର?
ଏଇ ମାଂସ।
ମାଂସ ଭାତ। ଆଚ୍ଛା, ଜଙ୍ଗଲୀ କୁକୁଡ଼ା।
ନା ନା।
ହାତୀର ଆସିବାର ଭୟ ଅଛି?
ହଁ।
ହାତୀ କେବେ ପାଖରେ ଦେଖିଛନ୍ତି ଆପଣ?
ହଁ।
ଆଚ୍ଛା, ସବୁଦିନ କେତେ ହାତୀ ଦେଖିଛନ୍ତି ମଉସା?
ଆଜି ସକାଳେ ତ ହେଇଥିଲା 2ଟା।
କୋଉଠି ଦେଖିଲେ?
ବିଲ।
ଆଚ୍ଛା, ଏଇ ଘର ଆଡେ ଆସୁଛନ୍ତି ନା ଆସୁନାହାନ୍ତି?
ନା, ଆସିନି।
ଦିନ ଟାଇମରେ ଯାଅ ସେ ଘରକୁ?
ହଁ।
ରାତି କେତେ ହେଲେ ଆଉ ଜଣ ଘରକୁ ପଳେଇ ଆସ?
ଆମେ 8ଟା 9ଟା ବେଳକୁ ଫେରି ଆସୁ।
ଇଏ କାହା ଘର ଏଇଟା?
ଏଇଟା ଧନୁ ଘର।
ତମ ସାଙ୍ଗ?
ହଁ।
ତମେ କିଏ କିଏ ଘରେ ଆସିକି ରହିଛ?
ଆମେ ସମସ୍ତେ।
ପିଲା ଛୁଆ ସମସ୍ତେ?
ପିଲା ଛୁଆ ସମସ୍ତେ।
ହାତୀ କଣ ପଣସ, ଆମ୍ବ ଏସବୁ ଜିନିଷ ଖାଇ ଦଉଛି ଆସିକି?
ହଁ, ଆସିକି ଖାଉଛନ୍ତି।
ଆଚ୍ଛା, ଆଜି ଭୟ ଅଛି ତମ ମନରେ? ଆଜି ଯୋଉ ସାଇରନ ବାଜିବା ପରେ ବା ଆଲର୍ଟ?
ସେତେବେଳେ ଆମେ ପଳେଇ ଆସିଲି।
ପଳେଇ ଆସିଲ ହାତୀ ବାଜିଲା ପରେ?
ହଁ।
ନା, ଆସିନାହିଁ ଯେ ଏଇ ଗାଁ ଭିତରକୁ ଆସୁଛି, ବାହାର ବାହାର ଆମର ଡର ଲାଗିବନି ନା? ଗୋଟେ ବୁଢା ଲୋକ ମୁଁ ରହିଅଛି, ହେଲେ ଆମର ଡର ଲାଗିବନି ନା? ମୋର ପୁଅ ନା, ମା ନା, ବାପ ନା, ଛୁଆ ନା, ପିଲା କିଏ ଅଛି କୁହ? ହେଁ, ଆଉ ଭତ୍ତା ତ ଯାହା ବା ଦଉଛି 1000 ଟଙ୍କା, ଆମର ଭତ୍ତା କେବେ ପଡ଼ିବ? କେବେ ଆଗେଇବ? କେବେ 300, 400, 500, 1000, 2000, 5000 କହୁଛ ଦିନକା। କେବେ କେତେ ବର୍ଷର 5000 ହବ?
ତ ମାଉସୀଙ୍କ କାହାଣୀ ବହୁତ ଦୁଃଖ ଦିଅ ଏବଂ ମାଉସୀ ଏଇ ଗୋଟେ ରାତି ଅଧରେ ତାଙ୍କର ଗୋଟିଏ ସାହାରା ହଉଛି ଡିବିରି ଲଗେଇକି ବସିଛନ୍ତି, ଯୋଉଠିକି ରାତିରେ ହାତୀର ଭୟ ରହୁଛି। ସେଇ ସମୟରେ ବର୍ଷା ହେଲେ ଛାତରୁ ପାଣି ମଧ୍ୟ ପଡୁଛି, ବାହାରେ ରୋଷେଇ କରୁଛନ୍ତି, ଏକୁଟିଆ ଚଳୁଛନ୍ତି। ଗାଁ ଭିତରେ ରହିବା ଏବଂ ଯଦି ଦେଖିବା ଆପଣ ଯେତେବେଳେ ସହରର ଚାକଚକ୍ୟ ଭିତରେ ରହୁଥିବେ, ଯଦି କିଛି ସମୟ ପାଇଁ ଆପଣଙ୍କ ଘରର କରେଣ୍ଟ ଚାଲିଯାଉଛି, ତାହେଲେ ଆପଣ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ଗାଁର କାହାଣୀ ସମ୍ପୂର୍ଣ୍ଣ ଅଲଗା, ଯୋଉଠିକି କରେଣ୍ଟଟିଏ ନାହିଁ, ସାମାନ୍ୟ ଡିବି ଲଗେଇକି ଘର ଭିତରେ ରହୁଛନ୍ତି, ଆଉ ତା ସାଙ୍ଗକୁ ହାତୀର ଭୟ, ତା ସାଙ୍ଗକୁ କାଳବୈଶାଖୀ, ଯେମିତିକି ଗୋଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଛି। କଣ ହଉଛି?
ହାତୀ ଆସିଲେ ଆମେ ଡରରେ ପଳେଇ ଯାଉଛୁ ଅଲଗା ଲୋକ ଘରକୁ, ତାଙ୍କ ଘରକୁ ଛାତ ଅଛି ତାଙ୍କ ଘରେ, ସେଇଠିକି ପଳେଇ ଯାଉଛୁ, ଏଠି ରହୁନୁ।
ଆଚ୍ଛା, କିଏ କିଏ ରହୁଛ ଏଠି ତମେ?
ଏଠି ଶାଶୁ, ଶ୍ୱଶୁର, ନଣନ୍ଦ, ଦେଉର, ଯା ସମସ୍ତେ।
ଆଚ୍ଛା, କେବେଠୁ ଏମିତି ହାତୀ ଭୟ ଲାଗୁଛି?
ହେଲାଣି ବହୁତ ଥର। ଆମର ଏଠି ଗୋଟେ ଘର ଥିଲା, ଛୋଟ ଘର, ସେଇଟା ବି ତ ହାତୀ ଭାଙ୍ଗି ଦେଇଛନ୍ତି।
ହାତୀ କେତେବେଳେ କୋଉ ଟାଇମରେ ଆସୁଛନ୍ତି?
ଏଇ ସକାଳେ ନହେଲେ ରାତିରେ 11ଟା 12ଟା ହେଇଯିବ।
ଆଚ୍ଛା, ଆଜି ବି ହାତୀ ଆସିପାରେ?
ହଁ, ଆଜି ବି ଆସିବେ।
ଓହୋ।
ସବୁଦିନ ତ ସେମିତି ଦିନେ ଛାଡ଼ି ଦିନେ ସେମିତି ଆସୁଛନ୍ତି।
କାହିଁକି ଆସୁଛନ୍ତି ହାତୀ? ଫସଲ ଖାଇବା ପାଇଁ ନା କଣ?
ଫସଲ ଖାଇବା ପାଇଁ, ଚାଷ ହଉଛି ନା।
ହାତୀ ଯଦି ଆସିଲା ତମେ କଣ କରିବ? ମାନେ ଦୌଡ଼ିକି ଆଉ ଜଣ ଘରକୁ ପଳେଇବ?
ହଁ।
ନା କିଛି ନିଆଁ ହୁଳା କି କଣ ଏମିତି ଦେଖେଇବ?
ମାନୁନାହାନ୍ତି ନିଆଁ ହୁଳା ବି କିଛି।
ମାନୁନାହାନ୍ତି? ବାଣ ଫୁଟେଇଲେ ମାନୁନାହାନ୍ତି?
ନା।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି ଆସୁନି, କିଛି କରୁନି?
ଆସୁଛନ୍ତି, ତଥାପି ହାତୀ ବି ମାନୁନାହାନ୍ତି। ଘର ଆଡ଼କୁ ପଳେଇ ଆସୁଛନ୍ତି, ଗାଁ ଆଡ଼କୁ ପଳେଇ ଆସୁଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ଦଉଛନ୍ତି।
ଏକ ତ ରାତିରେ ବୁଲିବା ପାଇଁ ମୋର ତ ଚିନ୍ତାଧାରା ହେଉଛି କି ଯେତେବେଳେ ହାତୀ ଆସିକି ଉପଦ୍ରବ କରୁଛି, ଲୋକମାନଙ୍କ ଘର ଭାଙ୍ଗୁଛି, ଲୋକମାନଙ୍କୁ ଅନେକ ପ୍ରକାର ଅନିଷ୍ଟ କରୁଛି, ସେଇଟା ମୋର ବି ଚିନ୍ତା ବି ବଢ଼ିଯାଉଛି। କାରଣ ମୋ କ୍ୟାମ୍ପସକୁ ମଧ୍ୟ ଥରେ ଦୁଇଥର ଆସିଛି ସେ ପାଚେରୀ ଭାଙ୍ଗିକି। ତେଣୁ ଲୋକମାନଙ୍କ ସୁରକ୍ଷା ହେଉଛି ମୋର ବି ମଧ୍ୟ, ମୁଁ ତାଙ୍କ ସୁରକ୍ଷା ପାଇଁ ବି ଚିନ୍ତା କରୁଛି। ତେଣୁ ରାତିରେ ଆମେ ବୁଲୁ, ଆଉ ସେଇଥିଲାଗି ସବୁ ଲୋକଙ୍କୁ ସଚେତନ କରିଦେବା ପାଇଁ, ଟିକେ ରିମାଇଣ୍ଡ କରିବା ପାଇଁ ଆମେ ଯେଉଁ ଗୋଟେ ସାଇରନ୍ ଗୋଟେ ଲଗେଇଛୁ, ସେ ସାଇରନ୍ଟା ଆମେ ବଜେଇ ଦେଉ ତିନିଥର। ତିନିଥର ସାଇରନ୍ ବାଜିଲେ ଲୋକମାନେ ଜାଣିବେ ଯେ ହାତୀ ଗାଁକୁ ଆସିଛି ବୋଲି। ତେଣୁ ସେମାନେ ସାବଧାନ ହେବେ। ଆଉ ଯେଉଁ ଘର ହାତୀ ବାରମ୍ବାର ଭାଙ୍ଗୁଛି, ସେ ଲୋକମାନେ ଘର ଛାଡ଼ିକି ଅନ୍ୟତ୍ର ସେମାନେ ରାତ୍ରି ଯାପନ କରନ୍ତି। ଏଇଟା ଗୋଟେ ଗତ 8-10 ବର୍ଷ ହେଲାଣି ଗୋଟେ ନିରନ୍ତର ଭାବେ ଚାଲିଛି। ଜଙ୍ଗଲ ବିଭାଗକୁ କୁହାଯାଏ, ସେମାନେ ଆସନ୍ତି, ତାଙ୍କ ସାଇରନ୍ ନେଇକି ଆସନ୍ତି, ଦଳବଳ ନେଇକି ଆସନ୍ତି। ତାଙ୍କ ଲାଗି ସରକାର ମଧ୍ୟ ପଇସା ବ୍ୟବସ୍ଥା କରିଛି, କିନ୍ତୁ ସେଇଟା ପ୍ରତିକାର କିଛି ଲାଭ କିଛି ନାହିଁ।
ଏ ଯେଉଁ ଆପଣ ଦେଖୁଛନ୍ତି ଗାଁ ମୁଣ୍ଡ ତଳେ ଏଠି ଜଙ୍ଗଲ ଅଛି, ଆଉ ସେଠି ଝରଣା ଅଛି, ଆଉ ଲୋକମାନେ ଚାଷ କରିଛନ୍ତି। ତ ହାତୀମାନଙ୍କୁ ଆମେ ଯେତେବେଳେ ଜଙ୍ଗଲ ସୁରକ୍ଷା କଲୁ, ଆମେ ଭାବିନଥିଲୁ ଯେ ହାତୀମାନେ ଆସିକି ଏଠି ସହବସ୍ଥାନ କରିବେ ବୋଲି। ଆଉ ସେତେବେଳେ ଭାବିଥିଲୁ କି ଜଙ୍ଗଲ ହବ, ଲୋକଙ୍କ ରୋଜଗାର ହବ, ଶାଳ ଗଛର ଶାଳ ପତ୍ର ଲୋକମାନେ ରୋଜଗାର ପାଇବେ, ଆଉ ଲୋକ ତାଙ୍କର ଜାଳେଣୀ ବି ଏବଂ ତାଙ୍କ କାଠ ବି ନେଇପାରିବେ। କିନ୍ତୁ ଏବେ ତ ଆମେ ଦେଖୁଛୁ ଜୀବଜନ୍ତୁରେ ଭରପୁର, ଆଉ ହାତୀ ସବୁଠୁ ବେଶୀ। ହାତୀ ଯଦି ଥରେ ଛୁଆ କରିଦେଉଛି, ସେ ସ୍ଥାନକୁ ଆଉ ସେ ଛାଡ଼ିକି ଯିବା ପାଇଁ ଚାହୁଁନି। ଅନେକ କୁହାଯାଏ କି ହାତୀର ଚଲାପଥ, କିନ୍ତୁ ଏଇ ଗାଁ, ଏଇ ଯୋଉ ଜଙ୍ଗଲଟା ଆମ ପାଖରେ ଅଛି, ରଙ୍ଗାମାଟିଆ ବାକ୍ସାଇ ଜଙ୍ଗଲ ଅଛି, ଏ ଜଙ୍ଗଲକୁ ହାତୀମାନେ ଗତ 10 ବର୍ଷ ହେଲା ଛାଡ଼ିକି ଯାଉନାହାନ୍ତି। ତେଣୁ ହାତୀ ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ। ଏ 2 ଦିନ ତଳେ ମଙ୍ଗଲପୁର ଗାଁରେ ସେଠି ଗୋଟେ ଲୋକକୁ ଦଳିକି ମାରିଦେଲା। ତେଣୁ ମାରିଦେବା ହାତୀଟା ଏଇଟା ନୀତିଦିନା ଘଟଣାଟି ହେଇଯାଇଛି। ଏଠି ଏମଏଲଏକୁ ବି କୁହାହେଇଛି, ସରକାରଙ୍କୁ ବି କୁହାହେଇଛି, କିନ୍ତୁ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ କିଛି ଉପାୟ କିଛି ନାହିଁ। ଆଉ ଲୋକମାନେ ଜାଣି ନେଇଛନ୍ତି କି ସରକାର ତ କିଛି କରୁନି, ଆମେ ତେଣୁ ସହି ଯାଉଛୁ। ହାତୀ ଆସିଲେ ଘର ଛାଡ଼ିକି ଆମେ ପଳେଇଯିବୁ। ଆଉ ହାତୀକୁ ଖାଇବା ପାଇଁ ଦେଲାବେଳେ ଗାଁ ଲୋକମାନେ ସମସ୍ତେ ଟର୍ଚ୍ଚ ନେଇକି ସମସ୍ତେ ତାକୁ ଦୌଡ଼ାନ୍ତି ଏବଂ ଅତ୍ୟାଚାର କିନ୍ତୁ କରନ୍ତି ନାହିଁ। ଅନେକ ଜାଗାରେ ଆମେ ଯେଉଁ ଦେଖୁଛେ ହାତୀକୁ ଶରବିଦ୍ଧ କରିଦେବା, ତୀର ବିନ୍ଧିଦେବା, ଯେହେତୁ ଏଠି ଆଦିବାସୀ ଲୋକମାନେ ଅଛନ୍ତି, ତୀରରେ ନିପୁଣ ସେମାନେ, କିନ୍ତୁ କେବେ ହେଲେ ହାତୀକୁ ତୀର ମାରିବାଟା ମୁଁ କାହିଁ କେବେ ଶୁଣିନି ଗତ 10 ବର୍ଷ ଭିତରେ। ତ ଲୋକଙ୍କ ମନ ଭିତରେ ହାତୀ ପ୍ରତି, ଜୀବଜନ୍ତୁଙ୍କ ପ୍ରତି, କାରଣ ଆଦିବାସୀ ପ୍ରକୃତିକୁ ନେଇକି ବଞ୍ଚେ ଏବଂ ପ୍ରକୃତିକୁ ପୂଜା କରେ, ଏବଂ ସେ ଜାଣି ନେଇଛନ୍ତି ଜୀବଜନ୍ତୁ ହେଉଛି ଆମ ଗୋଟେ ପରମ, ଆମର ଗୋଟେ ମିତ୍ର କିମ୍ବା ଆମର ବନ୍ଧୁ, ଆଉ ହାତୀକୁ ସେମାନେ ମାରିବା ପାଇଁ କେବେ ହେଲେ ଚେଷ୍ଟା କରନ୍ତି ନାହିଁ।
ଏ ହେଉଛି ରଙ୍ଗାମାଟିଆର ସେଇ ଗାଁ। ରାତି ଯେତିକି ବଢୁଛି, ହାତୀ ସେତିକି ଛାତି ଥରଉଛି। ତେବେ ପ୍ରକୃତିକୁ ଭଲ ପାଉଥିବା ଆଦିବାସୀମାନେ ସେ ହାତୀଙ୍କ ଗହଣରେ ବଢି ଆସିଛନ୍ତି। ଦୀର୍ଘ 10 ବର୍ଷ ହେଲାଣି ହାତୀ ସେମାନଙ୍କର ଅନିଷ୍ଟ କରିଚାଲିଛି। ପାଖାପାଖି କେତେବେଳେ କାହାର ଧାନ ଫସଲ ଖାଇଦେଉଛି ତ କାହାର ଘର ଭାଙ୍ଗି ଦେଇଛି, ଏକାଧିକଙ୍କ ଜୀବନ ମଧ୍ୟ ନେଇଛି। କିନ୍ତୁ ସେମାନେ କେବେ ବି ହାତୀ ପାଇଁ ହତିଆର ଉଠେଇ ନାହାନ୍ତି। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।